ନମସ୍କାର, welcome to Patai Study Channel. Patai sir. ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର ଯେଉଁ 10th କ୍ଲାସ୍ର ଫିଜିକାଲ୍ ସାଇନ୍ସ। ଏ 10th କ୍ଲାସ୍ର ଫିଜିକାଲ୍ ସାଇନ୍ସଟା ଆଜି ଆମେ ଆଲୋଚନା କରୁଛେ, ଯେଉଁଟାକି ଆପଣଙ୍କର ରହିଲା କ'ଣ ନା ଆପଣଙ୍କ ସମୀକରଣ, ଯେଉଁ ସମୀକରଣ ସମତୁଲ ଆମେ ଦେଖିଥିଲେ, ଯେଉଁଟାକି ରାସାୟନିକ ପ୍ରତିକ୍ରିୟାରେ ସମୀକରଣ ସମତୁଲ ଆମେ ଦେଖିଥିଲେ, ବହୁତ ସୁନ୍ଦର ଭାବେ ବୁଝାଇଛି। ଦୁଇଟା ପାର୍ଟ ଆପଣ ଦେଖିପାରିବେ। ଆଜିର ପାର୍ଟରେ ଆମେ ଆଲୋଚନା କରିବା ଯେଉଁ ଆମେ ସମୀକରଣ ଭାଗ କରିଥିଲେ, ସମୀକରଣ କେତେ ପ୍ରକାର ଅଛି ବା ଆମ ରାସାୟନିକ ପ୍ରତିକ୍ରିୟାରେ କେତେ ପ୍ରକାର ଅଛି। ସ୍ପେଶାଲି ଆମେ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ଅଛି ଆଜି ଦେଖିବା, ଯେଉଁଥିରେ କି ଆମେ ଦେଖିବା କ'ଣ ନା ସ୍ପେଶାଲି ଗୋଟେ ଆମେ କହିସାରିଛି, ଯେଉଁଟାକି ଆପଣ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ସଂଶ୍ଳେଷ ପ୍ରତିକ୍ରିୟା, ଯେଉଁଥିରେ ଆମେ ଦେଖିଲେ କମ୍ପୋଜିସନ୍ ହେଇଗଲା ବା ଦୁଇଟା ମିଶିଗଲା। ଯେମିତିକି ଆପଣ କ'ଣ ଦେଖିଲେ ନା ଏ ଦୁଇଟା ଯଦି ଆମର ଥିଲା, ଦୁଇଟା ଆମର ଯୌଗିକ ଯଦି ଥିଲା, ସେ ଦୁଇଟା ମିଶିକି ଆମର ଗୋଟେ ଏ ବି ହେଉଥିଲା, ଏଇଭଳି ଆମେ ଦେଖିଥିଲୁ। କିନ୍ତୁ ଆଜିର ଟପିକ୍ରେ ଆମେ ଦେଖିବା ତାର ଭାଙ୍ଗି ଯାଉଛି କିଭଳି ନା ଆମ କତିରେ ଏ ବି ଥିଲା, ଆମ କତିରେ ଏ ବି ଥିଲା, ଇଏ କ'ଣ ହେବ ନା ଏ ପ୍ଲସ୍ ବି ହେଇଯିବ। ଅର୍ଥାତ୍ ଏହାର ବୁଝିବା କଥା ହେଲା, ଇଏ ହେଲା ଫାର୍ଷ୍ଟ ଟାଇମ୍ ବୁଝିଥିଲେ 1 ନମ୍ବର, ଇଏ ହେଲା 2 ନମ୍ବର ବୁଝୁଛୁ। ଏହାକୁ ହେଲା କମ୍ପୋଜିସନ୍ ଆମେ କହୁଛୁ, କମ୍ପୋଜିସନ୍ ପ୍ରୋସେସ୍। ଇଏ ଡିକମ୍ପୋଜିସନ୍ ହେଉଛି। ଡିକମ୍ପୋଜିସନ୍ କ'ଣ କହୁଛୁ ନା ୟା କମ୍ପୋଜିସନ୍ ନାହିଁ, କମ୍ବିନେସନ୍ କହୁଛୁ, ସରି, କମ୍ବିନେସନ୍ କହୁଛୁ, କମ୍ବିନେସନ୍ କହୁଛୁ, କମ୍ବିନେସନ୍। ଇଏ ହେଲା ଡିକମ୍ପୋଜିସନ୍ ପ୍ରୋସେସ୍ ରିଆକ୍ସନ୍ କହୁଛୁ। ତ ଆଜିର ଟପିକ୍ଟା ଆମେ ଦେଖିବା କ'ଣ ନା ଯେଉଁ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କୁ ରିକ୍ୱେଷ୍ଟ କରିମି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇଯିବ। ଆପଣ ଜମା ସ୍କିପ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଫଲୋ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି ଫଲୋ, ଏବଂ ୟୁଟ୍ୟୁବରେ ଆପଣ ପଟାଇ ଷ୍ଟଡି ସର୍ଚ୍ଚ କରିକି ବା ଆପଣ ଚେକ୍ କରି ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ ଆଜିର ଟପିକ୍ଟା ଆଲୋଚନା କରିବା, ବହୁତ ସୁନ୍ଦର ଭାବେ ଆମେ ବୁଝିବା ଯେଉଁଟା ଟପିକ୍ରେ ଆପଣ ଅଛି। ତ ଯେଉଁ ବିଘଟନ ପ୍ରକ୍ରିୟା ଆମେ ଦେଖିବା କ'ଣ, ଏଇଟାକୁ ଆମେ ଲିଭି ଦେଉଛୁ ବିଘଟନ ପ୍ରକ୍ରିୟା। ଆଜିର ଟପିକ୍ କ'ଣ? ବିଘଟନ ପ୍ରକ୍ରିୟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣମାନେ ଜମାରୁ ସ୍କିପ୍ କରିବେନି। ବିଘଟନ ପ୍ରକ୍ରିୟା କ'ଣ ଆମେ ଦେଖିଲେ, ଏଠି ଦେଖିବା ଆମର କ'ଣ ଟପିକ୍ ଆଜି। ଆଜିର 2 ନମ୍ବରଟା କ'ଣ? ବିଘଟନ ପ୍ରକ୍ରିୟା, ବିଘଟନ ପ୍ରକ୍ରିୟା ବା ପ୍ରତିକ୍ରିୟା, ସରି, ପ୍ରକ୍ରିୟା କହୁଛୁ, ପ୍ରତିକ୍ରିୟା ଆପଣ କହିବେ, ରିଆକ୍ସନ୍ କାହିଁକି କହୁଛୁ ବା ଡିକମ୍ପୋଜିସନ୍। ସବୁବେଳେ ଇଂଲିଶ ଟର୍ମ ଗୁଡ଼ା ମନେ ରଖିବେ, ରିଆକ୍ସନ୍। ତ ଏଇ ଯେଉଁ ଟପିକ୍ଟା ରହୁଛି, ଆଜିର ଯେଉଁ କମ୍ପୋଜିସନ୍ଟା ରହୁଛି, ସ୍ପେଶାଲି ଆମେ ଦେଖିବା, ଏକ୍ଜାମ୍ପଲ୍ ଦେଖିବା ଏବଂ ସହଜରେ ବୁଝିବା। ଏକ୍ଜାମ୍ପଲ୍ ଦେଖିବା, ସହଜରେ ବୁଝିବା। ଯେମିତିକି ଆମର ପ୍ରଥମ ଏକ୍ଜାମ୍ପଲ୍ ହେଲା, ଆପଣମାନଙ୍କ ପାଇଁ ବୁକ୍ରେ ମଧ୍ୟ ଅଛି, ଡ୍ର କରାହେଇଛି ଯେମିତିକା ଚିତ୍ରଟେ ନା ଆପଣଙ୍କୁ ଗୋଟେ ପରୀକ୍ଷା ନଳୀ ଦିଆହେବ, ସେ ପରୀକ୍ଷା ନଳୀ ଗୋଟେ ଲ୍ୟାମ୍ପ ଦିଆହେବ। ଲ୍ୟାମ୍ପଟା ଆପଣଙ୍କୁ ପରୀକ୍ଷା, ଏଠି ଲ୍ୟାମ୍ପଟା ଜଳୁଥିବ। ଏଇ ଲ୍ୟାମ୍ପଟା ଜଳିଲା ବେଳେ ଆପଣ କ'ଣ କରିବେ ନା ଏଇଠି ଗୋଟେ ପରୀକ୍ଷା ନଳୀ ଆଣିବେ। ପରୀକ୍ଷା ନଳୀରେ କ'ଣ ହେଇଛି ନା ଗୋଟେ ପରୀକ୍ଷା ନଳୀରେ ଏଇଥିରେ ଆମେ କିଛି ପକାଇବା କ'ଣ ନା ଆମେ ଫେରସ୍ ସଲଫେଟ୍ ପକାଇବା। କ'ଣ ପକାଇବା? Ferrous sulphate. ଏଇ ଫେରସ୍ ସଲଫେଟ୍କୁ ଆମେ ଯଦି ଗରମ କରିବା, ଗରମ କଲେ କିଛି ଆମର ଏକ୍ସଟ୍ରା ଜିନିଷ, ଏଇ ଫେରସ୍ ସଲଫେଟ୍ ଥିବ ଏଇଠି, ବୁଝିପାରୁଛନ୍ତି ତ? ଏଇ ଲ୍ୟାମ୍ପରେ ଆମେ କ'ଣ କରୁଛେ ନା ଫେରସ୍ ସଲଫେଟ୍ଟା ଭାଙ୍ଗି ଯାଇକି ସେ କ'ଣ ହେବ ନା ଆମର ନୂଆ ଜିନିଷ ହେବ। ତା କମ୍ପୋଜିସନ୍ଟା ଲେଖିଲା ପରେ ଆପଣ ଜାଣିପାରିବେ। ବୁକ୍ରେ ଆପଣ ଚିତ୍ର ବି ଦେଖିପାରିବେ, ମୁଁ କମ୍ପୋଜିସନ୍ଟା ଲେଖିବି, ଦେଖିବେ ଆପଣଙ୍କୁ ସହଜ ଲାଗିବ। କମ୍ପୋଜିସନ୍ କ'ଣ ହେଇପାରେ, ଆପଣଙ୍କୁ ଯେଉଁଟା ଦରକାର ନିହାତି ସେଇଟା ମୁଁ କହିବି ଆପଣମାନେ। କମ୍ପୋଜିସନ୍ଟା କ'ଣ ହେଇପାରେ ନା ଆପଣଙ୍କର ଯେମିତିକା ନା ଧର ଯେଉଁ ଆପଣ ଫେରସ୍ ସଲଫେଟ୍ ଅଛି, ମାନେ P2FeSO4, S ଲେଖିମି, ବ୍ରାକେଟ୍ ସଲିଡ୍ ଅବସ୍ଥାରେ ଅଛି। ଏଇଟା ହେଲା ଆମର ପ୍ରଥମ ଜିନିଷ। ଏଇଟାକୁ ଯେତେବେଳେ ଆମେ ଗରମ କରିବା, ତାପ ଦେବା, ଏଠି କ'ଣ ଦେବା? ତାପ। ତାପ ଆମେ ଗରମ କରିବା, ତାପ ଦେଲା ପରେ ଇଏ କ'ଣ ହେଇଯିବ? ପରିବର୍ତ୍ତନ ହେଇକି ଆମକୁ କ'ଣ ପ୍ରଡ୍ୟୁସ୍ କରିବ ନା FeFe2O3, ଯେଟା ସଲିଡ୍ ଅବସ୍ଥା, ଏବଂ ପ୍ଲସ୍ SO2 G ଅବସ୍ଥା, ପ୍ଲସ୍ SO2, ଏଠି SO3 G gas. ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଏହା ନାମଟା କ'ଣ? ଏହା ନାମଟା ପରୀକ୍ଷାରେ ପଡ଼ିପାରେ। ଏଇଗୁଡ଼ା ସବୁ ନାମ ଗୁଡ଼ା ମନେ ରଖିବେ। ଦେଖନ୍ତୁ, ଆମ ପାଖରେ ଥିଲା ଗୋଟେ ନା ଫେରସ୍ ସଲଫେଟ୍ ଥିଲା, ଏହା ନାଁ କ'ଣ? Ferrous sulphate, ferrous sulphate, ferrous sulphate. ଏଗୁଡ଼ା ସବୁ ଇଂଲିଶ ଟର୍ମଟା ମନେ ରଖିବେ। ଏହା ନାମ ହେଉଛି କ'ଣ ନା ଫେରିକ୍ ଅକ୍ସାଇଡ଼୍। ଏହା ନାମ ହେଉଛି ଫେରିକ୍ ଅକ୍ସାଇଡ଼୍, ଫେରିକ୍ ଅକ୍ସାଇଡ଼୍। ଏହା ନା ଯେଉଁ 2 ଅଛି, ଯେଉଁଟା 2 ଅଛି ସେଟା ହେଲା ଆପଣଙ୍କର ସଲଫର ଡାଇଅକ୍ସାଇଡ଼୍। କ'ଣ ଏହା ନା? Sulphur dioxide. ଏ ଇଂଲିଶ ଟର୍ମ ଗୁଡ଼ା ମନେ ରଖିବେ। ଆଉ ଲାଷ୍ଟ ହେଲା ସଲଫର ଟ୍ରାଇଅକ୍ସାଇଡ଼୍, ସଲଫର ଟ୍ରାଇଅକ୍ସାଇଡ଼୍। ଟ୍ରାଇଅକ୍ସାଇଡ଼୍। ଯେତେବେଳେ ଆମେ ଫେରସ୍ ସଲଫେଟ୍କୁ ଗରମ କରିବା, ଫେରସ୍ ସଲଫେଟ୍ ଆମର ଗୋଟିଏ ଥିଲା, ଯେତେବେଳେ ଆମେ ତାକୁ ହିଟ୍ ଦ୍ୱାରା, ଟେମ୍ପରେଚର ଦ୍ୱାରା ଗରମ କରିବୁ, ଫେରସ୍ ସଲଫେଟ୍ ଆମେ କହିବା କଥା ଯେ ଫେରସ୍ ସଲଫେଟ୍କୁ ଯେତେବେଳେ ହିଟ୍ ଦ୍ୱାରା ଗରମ କରିବୁ, ସିଏ ଭାଙ୍ଗି ଯାଇକି ସିଏ ଅଲଗା ହେଇକି ସିଏ କ'ଣ ହେବ ନା ଫେରସ୍ ସଲଫେଟ୍ ପ୍ରଥମେ ଯେଉଁ ରଙ୍ଗ ଥିବ ସେ ସବୁଜ ରଙ୍ଗଟା ବଦଳିଯିବ। ଇଏ ସବୁଜ ରଙ୍ଗ ଥିବ, ଏ ସବୁଜ ରଙ୍ଗ ବଦଳିବା ସହିତ ଇଏ ଗୋଟେ ଭାଙ୍ଗିକି ଗୋଟେ ଇଏ ଫେରସ୍ ସଲଫେଟ୍ ମାନେ ସଲଫର, ଏଟା ଗୋଟେ ପ୍ରକାର ହେଲା। ସଲଫର ଭାଙ୍ଗିକି କ'ଣ ହେବ ନା ଏହାର ଗନ୍ଧ ଚେଞ୍ଜ ହେବ, ଏହାର ସେଣ୍ଟ ଚେଞ୍ଜ ହେବ। ତା ସହିତ କ'ଣ ନା ଇଏ ଗୋଟେ ଫେରିକ୍ ଅକ୍ସାଇଡ୍ ପ୍ରଡ୍ୟୁସ୍ କରିବ, ଯେଟା ସଲିଡ୍, ଇଏ ବି ସଲିଡ୍ ଅବସ୍ଥାରେ ଥିବ। ଇଏ ପ୍ରଡ୍ୟୁସ୍ ହେବ କ'ଣ ନା ଫେରିକ୍ ଅକ୍ସାଇଡ୍ ସହିତ କିଛି ଦୁଇଟା ଗ୍ୟାସ୍ କରିବ, ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍, ଅର୍ଥାତ୍ ତିନିଟା ଜିନିଷ ଏଠି ବାହାରିଲା। ଏ ହେଇ ଦେଖୁନାହାନ୍ତି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏ ତିନିଟା ଜିନିଷ ଆମ ପାଖରେ ପାଇଗଲେ। ତ ସେଥିପାଇଁ ଏହାକୁ ଆମେ କ'ଣ କହିବୁ ନା ଏହାକୁ ଆମେ ବିଘଟନ ପ୍ରକ୍ରିୟା କହିବୁ। କ'ଣ କହିବୁ ନା ବିଘଟନ ପ୍ରକ୍ରିୟା। ବିଘଟନ ପ୍ରକ୍ରିୟାରେ କ'ଣ ଡିକମ୍ପୋଜିସନ୍ ନା ଏଠି ସିଏ ଗୋଟେ ଅଲଗା ଅଲଗା ପରିମାଣରେ ଆମକୁ ଦେଖାଉଛି। ଫେରିକ୍ ଅକ୍ସାଇଡ୍ ଭାଙ୍ଗିଯାଇ କ'ଣ ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍, ତା ସହିତ କ'ଣ ଫେରିକ୍ ଅକ୍ସାଇଡ୍ ପ୍ରଡ୍ୟୁସ୍ କରୁଥିବାରୁ ଏହାକୁ ଆମେ ବିଘଟନ ପ୍ରକ୍ରିୟା କହିବୁ। ଏଇଟା ଗୋଟେ ଏକ୍ଜାମ୍ପଲ୍ ମନେ ରଖିବେ। ଏଠି ପରୀକ୍ଷାରେ ଆପଣ ଦେଇଛି, ଯେଉଁଟାକି ଆପଣ ବୁକ୍ରେ ଦେଇଥିବ, ଗୋଟେ ପିଲାଟା ଥିବ, ସେଇଥିରେ ଆମକୁ କ'ଣ କରିନା 2 ଗ୍ରାମ ଫେରସ୍ ସଲଫେଟ୍ ନେବେ। ଏଠି କେତେ ଗ୍ରାମ ନା 2 ଗ୍ରାମ ଫେରସ୍ ସଲଫେଟ୍ ନେବେ। ଆପଣଙ୍କର ଗୋଟେ କାଚ ନଳୀରେ 2 ଗ୍ରାମ ଫେରସ୍ ସଲଫେଟ୍ ନେବେ ଏବଂ ଏଇ ଫେରସ୍ ସଲଫେଟ୍କୁ ଯେତେବେଳେ ହିଟ୍ କରାଯିବ, ହିଟ୍ ଏଠି ହେଲା ଟେମ୍ପରେଚର୍ ଯେତେବେଳେ ଦିଆ, ତାପମାତ୍ରା ଦେବ, ଏଠି କ୍ୟାଣ୍ଡେଲ୍ ଗୋଟେ ଜଳିକି ଯେତେବେଳେ ତାପମାତ୍ରା ଦିଆହେବ, ତାପ ଦିଆହେବ, ସେତେବେଳେ ଇଏ ଗ୍ୟାସ୍ରେ ପରିଣତ ହେବ। ଦୁଇଟା ଗ୍ୟାସ୍, ଯେଉଁଟା ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍, ତା ସହିତ ଆଉ କିଛି ଦାନାରେ ଯେଉଁ ସବୁଜ ରଙ୍ଗ ଚେଞ୍ଜ ହେଇକି ସେଟା ହେଲା ଫେରିକ୍ ଅକ୍ସାଇଡ୍ ହେବ। ଏଇଟା ହେଲା ଆପଣଙ୍କର ବୁକ୍ରେ ମଧ୍ୟ ଏମିତି ଗୋଟେ ଚିତ୍ର ଦେଇଛି, ଏଇଟା ବୁଝିବା ଦରକାର। ବାସ୍ ଆପଣଙ୍କ କାମ ହେଲା ଯେ ଏଇ କମ୍ପୋଜିସନ୍ଟା ବୁଝିବା ଦରକାର, ଯେଉଁଟା ମୁଁ ଏବେ କହିଲି, ଯେଟା ହେଲା ଆପଣଙ୍କର 1 ନମ୍ବରର ଗୋଟେ ଏକ୍ଜାମ୍ପଲ୍ ହେଲା, 1 ନମ୍ବର ଏକ୍ଜାମ୍ପଲ୍ ହେଲା। 1 ନମ୍ବର ଏକ୍ଜାମ୍ପଲ୍ଟା ଆପଣ ମନେ ରଖିବେ। 2 ନମ୍ବର ଏକ୍ଜାମ୍ପଲ୍ ସେମିତିକା ଆପଣ ବୁକ୍ରେ ଅଛି, ଯେଠିକି ଏଇଟା ଆପଣ ବୁଝିପାରିଲେ। ଏଇଟା ହେଲା କ'ଣ ନା ଆପଣଙ୍କର ଗୋଟେ ଫେରସ୍ ସଲଫେଟ୍କୁ ଆମେ କିଭଳି ଭାଗ ଭାଗ କରିଦେଲେ, ବିଘଟନ ମାନେ ଭାଗ ଭାଗ ଅଲଗା ଅଲଗା ଆସିବ। ସେମିତିକା ଆଉ ଯେଉଁ ଚୂନ କଥା କୁହାଯାଇଛି ହେଲା, ଯେଟା ଆପଣଙ୍କର ଚୂନକୁ ଆପଣ ଯେତେବେଳେ ଦେଖିବେ, ଯେଉଁଟାକି ଆମେ ସାଧାରଣତଃ କ୍ୟାଲସିୟମ୍ କାର୍ବୋନେଟ୍ କୁହାହେଉଛି। କ୍ୟାଲସିୟମ୍ କାର୍ବୋନେଟ୍କୁ 2 ନମ୍ବର କ'ଣ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 2 ନମ୍ବର ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା କ୍ୟାଲସିୟମ୍ କାର୍ବୋନେଟ୍। କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ ହେଲା CaCO CaCO3। ଏ ସଲିଡ୍ ଅବସ୍ଥା ଯେତେବେଳେ ଥିବ, ତାକୁ ଯେତେବେଳେ ଆପଣ ଗରମ କରିବେ ହେଲା, ତାପ ଦେବେ, ତାପ ପ୍ରୟୋଗ କରିବେ, ଦେଲେ ଇଏ କ'ଣ ହେଇଯିବ ନା ଏ କ୍ୟାଲସିୟମ୍ ଅକ୍ସାଇଡ଼୍ ଗୋଟେ ହେଇଯିବ। କ'ଣ ହେଇଯିବ? Calcium oxide plus calcium oxide solid ହେବ, ଏଇଟା ସଲିଡ୍ ଅବସ୍ଥା ହେବ। ତା ସହିତ ପ୍ଲସ୍ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼୍ ପ୍ରଡ୍ୟୁସ୍ କରିବ ଗ୍ୟାସ୍। ଏଇଟା ହେଲା ଦେଖନ୍ତୁ, ଇଏ ଗୋଟେ ଥିଲା, ଏ ଗୋଟେ ଥିଲା ନା, ୟା ନା ହେଇଯିବ, ଏ ଦୁଇଟା ହେଇଯିବ। ୟା ନା କ'ଣ? କ୍ୟାଲସିୟମ୍ ଓ କାର୍ବୋନେଟ୍, କ୍ୟାଲସିୟମ୍ କାର୍ବୋନେଟ୍। ଏଇଗୁଡ଼ା ସବୁ ଟର୍ମ ଗୁଡ଼ା ମନେ ରଖିବ। କ୍ୟାଲସିୟମ୍ କାର୍ବୋନେଟ୍, କାର୍ବୋନେଟ୍ ଯେଟା ପ୍ରଡ୍ୟୁସ୍ ହେଲା, ୟା ନା କ'ଣ? ଇଏ ସଲିଡ୍, ଇଏ ଗ୍ୟାସ୍, ଇଏ ହେଲା କ୍ୟାଲସିୟମ୍ ଅକ୍ସାଇଡ଼୍। ଆଉ ଲାଷ୍ଟ ହେଲା କ'ଣ? Carbon dioxide. ଏଇ ଯେଉଁ ପ୍ରଡ୍ୟୁସ୍ ହେଲା ବୁଝିପାରୁଛନ୍ତି। ଏଇଟା ହେଲା ଆମର 2 ନମ୍ବର ଏକ୍ଜାମ୍ପଲ୍, ଯେଉଁଥିରେ କି ଆମେ ଦେଖିଲେ କ'ଣ ନା ଇଏ ହେଲା ଚୂନ ଥିଲା। ଚୂନକୁ ଯେତେବେଳେ ଆମେ ତାପ ପ୍ରୟୋଗ କରୁଛେ, ସେତେବେଳେ ଆମର କ'ଣ ହେଉଛି ନା କ୍ୟାଲସିୟମ୍ ଅକ୍ସାଇଡ଼୍ଟା ଚୂନ ଚେଞ୍ଜ ହେଇକି କ'ଣ ହେଇଯିବ ନା ଆମର କ୍ୟାଲସିୟମ୍ କାର୍ବୋନେଟ୍ଟା କ୍ୟାଲସିୟମ୍ ଅକ୍ସାଇଡ଼୍ରେ ପରିଣତ ହେବ, ତା ସହ କାର୍ବନ ଡାଇଅକ୍ସାଇଡ଼୍ ପ୍ରଡ୍ୟୁସ୍ କରିବ। ଯେଉଁଥିରେ କି ଆମେ ଏଠି ଦେଖିଲେ ତାପର କ'ଣ ହେଉଛି, ତାପ ପ୍ରୟୋଗ ଦ୍ୱାରା ଏଗୁଡ଼ା ହେଉଛି। ଏଗୁଡ଼ା ସବୁ ଦେଖନ୍ତୁ, ଏଠି ତାପ ପ୍ରୟୋଗ କଲି, ଏଠି ବି ତାପ ପ୍ରୟୋଗ କଲି। ତେଣୁ ଏଇ ଯେଉଁ ପ୍ରୋସେସଟା ହେଉଛି, ଏଗୁଡ଼ା ସବୁ ପ୍ରୋସେସକୁ ଆମେ କ'ଣ କହିପାରିବା? ଗୋଟେ ପରୀକ୍ଷାରେ ପଡ଼େ, ଯେହେତୁ ତାପ ପ୍ରୟୋଗ କରି ଆମେ ଏହାକୁ ବିଘଟନ କରୁଛେ, ତାପୀୟ ବିଘଟନ କୁହାହେବ। କ'ଣ ହେବ? ତାପୀୟ ବିଘଟନ, ତାପୀୟ ବିଘଟନ। ଏଇ ଯଦି ପରୀକ୍ଷାରେ ପଡ଼ୁଛୁ, ତାହେଲେ ଆପଣ ଏଇଟା ମନେ ରଖିବେ ଯେ ତାପୀୟ ବିଘଟନ କ'ଣ ନା ଯେଉଁଟାକି ତାପ ପ୍ରୟୋଗ ଦ୍ୱାରା ବିଘଟନ ହେଉଛି, ତାପ ପ୍ରୟୋଗ ଦ୍ୱାରା ଭାଗ ଭାଗ ହେଉଛି, ସେଇଟାକୁ ଆମେ ତାପୀୟ ବିଘଟନ ପ୍ରକ୍ରିୟା କହିବୁ ବା ଥର୍ମାଲ ଡିକମ୍ପୋଜିସନ୍ ବୋଲି କହିବୁ, ବୁଝିପାରିଲେ? ତାପରେ ସେମିତିକା ଆହୁରି ଗୋଟେ ଏକ୍ଜାମ୍ପଲ୍ ଆପଣ ଅଛି, ଯେଉଁଟାକି ଆପଣଙ୍କର ଲେଡ୍ ନାଇଟ୍ରେଟ୍ ହେଲା, ଲେଡ୍ ନାଇଟ୍ରେଟ୍। ତାହେଲେ 3 ନମ୍ବରଟା ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍। ଏ ଏକ୍ଜାମ୍ପଲ୍ ଗୁଡ଼ା ସବୁ ମନେ ରଖିବେ। 3 ନମ୍ବର କ'ଣ ଦେଇଛି ନା ଲେଡ୍ ନାଇଟ୍ରେଟ୍। ଆଉ ଗୋଟେ ତଳକୁ ଲେଖିବା, ଲାଇନ୍ଟା ଶିଖିବ। ଲେଡ୍ ନାଇଟ୍ରେଟ୍ ଆପଣ କ'ଣ କରିବେ ନା 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ନେବେ, ତାକୁ ନେଇକି ପୁଣି ଗରମ କରିବେ। ଇଏ ସବୁଗୁଡ଼ା ତାପ, ସବୁଗୁଡ଼ା ଗରମ କରାହେବ ହେଲା। ସେମିତି ପରୀକ୍ଷା ନଳୀ ନେବେ, ପରୀକ୍ଷା ନଳୀ ଯେଉଁଟା ପ୍ରୋସେସ୍ ମୁଁ କହିଥିଲି, ଏମିତି ପରୀକ୍ଷା ନଳୀର କ'ଣ କରିବେ ନା ତାପ, ଏଠି ତ ପରୀକ୍ଷା ନଳୀ ଅଛି, ଏ ପରୀକ୍ଷା ନଳୀର କ'ଣ ଲେଡ୍ ନାଇଟ୍ରେଟ୍ ନେବେ, ଦେଖି ଏହାକୁ ଗରମ କଲେ କ'ଣ ହେବ, ତାପରେ କ'ଣ ହେଉଛି ଦେଖିବା ସେଇଟାକୁ। ଲେଡ୍ ନାଇଟ୍ରେଟ୍ ଏଠି 3 ନମ୍ବର ଏକ୍ଜାମ୍ପଲ୍ଟା ଦେଖିବା ଆମେ କ'ଣ ନା ଲେଡ୍ ନାଇଟ୍ରେଟ୍କୁ ଆମେ ନେବା ଯେତେବେଳେ ସେ ସଂକେତଟା ଆମେ ଦେଖିବା, ଯେତିକି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଗୋଟେ ଲେଡ୍ ନାଇଟ୍ରେଟ୍ 2 ଗ୍ରାମ ଆମେ ଲେଖିବା। ଲେଡ୍ର ସଂକେତ ଆପଣ ଜାଣିଛନ୍ତି ପିବି। ଲେଡ୍ର ସଂକେତ କ'ଣ? PbNO3 2। ୟାକୁ କ'ଣ କୁହାଯାଏ? ଲେଡ୍ ନାଇଟ୍ରେଟ୍ କୁହାଯାଉଛି। କ'ଣ କୁହାଯାଏ? ଲେଡ୍, ୟା ନାମଟା ଲେଡ୍ ନାଇଟ୍ରେଟ୍। ୟାକୁ ଯେତେବେଳେ ଆମେ ତାପ, ଇଏ ସଲିଡ୍ ଅବସ୍ଥାରେ ଥିବ, ୟାକୁ ଆମେ ଯେତେବେଳେ ତାପ ପ୍ରୟୋଗ କରିବା, ତାପ ଦେବା, ଗରମ କରିବା, ସେତେବେଳେ ଇଏ କ'ଣ ହେଇଯିବ ନା 2 Pb ହେଇଯିବ, 2 Pb 2 PbO, ଅର୍ଥାৎ ୟାର ହେଇଯିବ କ'ଣ ନା ଇଏ ହେଇଯିବ ଲେଡ୍ ଅକ୍ସାଇଡ଼୍ ହେଇଯିବ। ତା ସହିତ କ'ଣ ହେବ ନା ପ୍ଲସ୍ 4 NO2G gas, ଇଏ ହେଇଯିବ କ'ଣ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ହେଇଯିବ। ତାପରେ ପ୍ଲସ୍ ଅକ୍ସିଜେନ୍ ହେଇଯିବ, ଯେଟା ଜି ହେବ। ତାହେଲେ ଏହା ନା କ'ଣ? ଆଉ ଥରେ ପରୀକ୍ଷାରେ ପଡ଼ିପାରେ, ମୁଁ ସେଥିପାଇଁ ଗୋଟେ ଲେଖିଦେଉଛି। ମାନେ ଗୁଡ଼ା ଆପଣ ପରୀକ୍ଷାରେ ଏଗୁଡ଼ା ସବୁ ସ୍କ୍ରିନସଟ୍ ନେଇ ନିଅନ୍ତୁ, ହେଲା। ଲେଡ୍ ନାଇଟ୍ରେଟ୍ ହେଲା, ଲେଡ୍ ନାଇଟ୍ରେଟ୍ ଓଡ଼ିଆରେ ଲେଖି ନିଅନ୍ତୁ, ନହେଲେ ଆପଣ ଇଂଲିଶ ଲେଖନ୍ତୁ। ଏହା ନାଁ ହେଉଛି ଆପଣଙ୍କର PB, କ'ଣ ଲେଖା ଅଛି? PbO, 2 PbO ହେଲା। ଏହା ନାଁ ହେଉଛି ଲେଡ୍ ଅକ୍ସାଇଡ଼୍। ଲିଡ୍ ଜାଣିଛନ୍ତି, ଲେଡ୍ ଅକ୍ସାଇଡ଼୍। ତାପରେ ହେଲା ଏହା ନାଁ ହେଉଛି କ'ଣ ନା ଆପଣଙ୍କର nitrogen dioxide, nitrogen dioxide. Last ହେଲା ଅକ୍ସିଜେନ୍, ଆପଣ ଜାଣିଛନ୍ତି ଅକ୍ସିଜେନ୍। ମୁଁ ଏଗୁଡ଼ା ଇଂଲିଶରେ ଲେଖିବା ସହିତ ମାନେ କହିଦେଉଛି, ଆପଣ ଓଡ଼ିଆରେ ବି ସେଇ ସମାନ ୱାର୍ଡ଼ ଲେଖା ହେବ। ଖାଲି ବାସ୍ ଜାଣିବା ଦରକାର ଯେ ଇଂଲିଶ ଓଡ଼ିଆ କ'ଣ ଟର୍ମ ଲେଖା ହେଇଛି। ତେଣୁ ଏଠି ଆମେ କ'ଣ କଲେ ନା ଲେଡ୍ ନାଇଟ୍ରେଟ୍କୁ ଯେତେବେଳେ ଆମେ ତାପ ପ୍ରୟୋଗ କରୁଛୁ, ସିଏ ଲେଡ୍ ଅକ୍ସାଇଡ଼୍ରେ ପରିଣତ ହେଉଛି, ତା ସହିତ ନାଇଟ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ପ୍ରଡ୍ୟୁସ୍ କରୁଛି। ଏଇ ଦୁଇଟା ଜିନିଷ ଜାଣିବା ଦରକାର। ଦେଖନ୍ତୁ, ନାଇଟ୍ରୋଜେନ୍ ଜି ଲେଖା ହେଇଛି, ସେ ଜିଟା ନିହାତି ଲେଖିବେ। ଏସ୍ଟା ହେଲା ସଲିଡ୍ ଅବସ୍ଥାରେ ଥିଲା, ଇଏ ତାକୁ। ତାହେଲେ 3 ନମ୍ବର ଏକ୍ଜାମ୍ପଲ୍ଟା ବି ଆପଣ ମନେ ରଖିବା ଦରକାର। ଆଉ ଗୋଟେ ଆପଣଙ୍କର ଆଉ ଦୁଇଟା ଏକ୍ଜାମ୍ପଲ୍ ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ। ଏଗୁଡ଼ା ସବୁ ତାପ ପ୍ରୟୋଗ ହେଉଛି, ହେଲା। ଆଉ ଦୁଇଟା ଏକ୍ଜାମ୍ପଲ୍ ସେମିତିକା ସୂର୍ଯ୍ୟ ଆଲୋକ ମାଧ୍ୟମରେ ମଧ୍ୟ ଆମର ବିଘଟନ ମଧ୍ୟ ହେଇଥାଏ, ସୂର୍ଯ୍ୟ ଆଲୋକ ମାଧ୍ୟମରେ ବିଘଟନ ହେଇଥାଏ, ହେଲା। ଏଇଟା ଲେଖିଦେଉଛି ତଳକୁ ଆଉ ଟିକେ, ହେଲା। ଏ ତଳକୁ ଟିକେ ଲେଖିଦେବା, ଟିକେ ତଳକୁ ଦେଇଦେବା। 4 ନମ୍ବରଟା ଆମେ ଦେଖିବା। 4 ନମ୍ବର ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା 4 ନମ୍ବର ଏକ୍ଜାମ୍ପଲ୍ ସୂର୍ଯ୍ୟ ଆଲୋକ। ଯେମିତିକା ଆପଣ କ'ଣ ନା ଆପଣଙ୍କ ଗୋଟେ ପ୍ଲେଟ୍ ନେବେ, ହେଲା। ମୁଁ ଏଠି ଏକ୍ଜାମ୍ପଲ୍ କହିଦେଉଛି, ଏଠି ଆପଣ ଦେଖନ୍ତୁ, ଏଠି ଲେଖିଦେଉଛି। ଗୋଟେ ପ୍ଲେଟ୍ ନେବେ, ସେ ପ୍ଲେଟ୍ର କ'ଣ କରିବେ ନା ଆପଣଙ୍କର ସିଲଭର କ'ଣ ସିଲଭର ଆପଣଙ୍କର ନେବେ, ସିଲଭର କ୍ଲୋରାଇଡ଼୍। କ'ଣ ନେବେ? ସିଲଭର କ୍ଲୋରାଇଡ଼୍କୁ ଯଦି ନେଇକି ଆପଣଙ୍କର ସେଇଟା ଖରାରେ ରଖିଦେବେ, ଏଠି କ'ଣ ଲେଖିବେ? ସିଲଭର କ୍ଲୋରାଇଡ଼୍। ଏଇଟା ଗୋଟେ ଚିନା ମାଟି ମାନେ ପ୍ଲେଟ୍ ହେଲା। ସିଲଭର ଚିନା ମାଟି ପ୍ଲେଟ୍ର ଆପଣ ଖରା ସୂର୍ଯ୍ୟ କିରଣ ଥିବ, ସୂର୍ଯ୍ୟକିରଣ ଯେତେବେଳେ ପଡ଼ିବ, ହେଲା, ଏଇ ସିଲଭର କ୍ଲୋରାଇଡ଼୍ ପରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିବ ଏଇ ପ୍ଲେଟ୍ର, ସେତେବେଳେ ଏହାର ରଙ୍ଗଟା ଚେଞ୍ଜ ହେଇଯିବ। ସେଇ ଜିନିଷଟା ସେ ରଙ୍ଗ ଚେଞ୍ଜ ହେବା ସହିତ ଆଉ କିଛି ଗ୍ୟାସ୍ ପ୍ରଡ୍ୟୁସ୍ ହେବ, ଯେଉଁଟାକି ଆମେ ଦେଖିବା। ପ୍ରଥମେ 4 ନମ୍ବର କ'ଣ ନା ଆମେ କ'ଣ କରିବା ନା ସିଲଭର କ୍ଲୋରାଇଡ଼୍ ନେବା, 2 ଗ୍ରାମ ସିଲଭର କ୍ଲୋରାଇଡ଼୍ ନେବା। ସିଲଭର ସଂକେତ କ'ଣ? Ag। Chloride ହେଲା କ'ଣ? Cl ହେଲା। ତ ସିଲଭର କ୍ଲୋରାଇଡ଼୍କୁ ଆମେ ଯେତେବେଳେ ନେଉଛେ, ସେଇଟା କଠିନ ଅବସ୍ଥା ଥିବ, ଏସ୍ ଲେଖିଲି, ହେଲା। ଏହା ନାମ ସିଲଭର କ୍ଲୋରାଇଡ଼୍କୁ ଆମେ ଯେତେବେଳେ ସୂର୍ଯ୍ୟ ଆଲୋକ ପ୍ରୟୋଗ, କ'ଣ ପ୍ରୟୋଗ କରିବା? ସୂର୍ଯ୍ୟ ଆଲୋକ, ସୂର୍ଯ୍ୟ ଆଲୋକ ଯେତେବେଳେ ଆମେ ପ୍ରୟୋଗ କରୁଛେ, ସୂର୍ଯ୍ୟ ଆଲୋକରେ ଯେତେବେଳେ ରଖିଦେଉଛେ, ସେତେବେଳେ ଇଏ କ'ଣ ହେଉଛି ନା ସିଲଭରଟା ଭାଗ ହେଇଯାଉଛି। କ'ଣ ହେଇଯାଉଛି ନା ଆପଣଙ୍କର ସିଲଭର ଅଲଗା ହେଇଯିବ, ପ୍ଲସ୍ କ୍ଲୋରିନ୍ ମଧ୍ୟ ଅଲଗା ହେଇଯିବ, କ୍ଲୋରିନ୍ ଗ୍ୟାସ୍ ହେଇଯିବ, ଇଏ ସଲିଡ଼ ଆକାର ହେଇଯିବ। ବୁଝିପାରୁଛନ୍ତି? ଏହା ନାଁ ତାହେଲେ କ'ଣ ହେଲା? ଏହା ନାଁ ହେଉଛି ସିଲଭର କ୍ଲୋରାଇଡ଼୍। ପରୀକ୍ଷାରେ ପଡ଼ିବ, ହେଲା, ମନେ। ସିଲଭର ଏଇ ଇଂଲିଶ ନାଁ ଗୁଡ଼ା କ୍ଲୋରାଇଡ଼୍। ଏହା ନାଁ ହେଉଛି କ'ଣ? ସୂର୍ଯ୍ୟାଲୋକ ହେଲା। ଏହା ନାଁ ହେଉଛି ସିଲଭର ଖାଲି। ଏହା ନାଁ କ'ଣ? ସିଲଭର ଗ୍ୟାସ୍, ଏ ସିଲଭର, ସରି, ସିଲଭର ଗ୍ୟାସ୍ ନାହିଁ, ଇଏ ସଲିଡ଼ ଅବସ୍ଥା ଅଛି ନା ସିଲଭର, ଇଏ ହେଉଛି କ୍ଲୋରିନ୍ ଗ୍ୟାସ୍। କ୍ଲୋରିନ୍ ଗ୍ୟାସ୍ ହେଲା, ବୁଝିପାରିଲେ? CHLORINE, chlorine. ତେଣୁ ଇଏ ଭାଙ୍ଗି ଯାଇ କ'ଣ ନା ଇଏ ଆଉ ଯେଉଁ 4 ନମ୍ବର, ଆମ 4 ନମ୍ବର ପଏଣ୍ଟଟା କ'ଣ ନା ଯେ ସିଲଭର କ୍ଲୋରାଇଡ଼୍କୁ ଯେତେବେଳେ ଆମେ ଖରାରେ ପକାଉଛେ, ଖରା ଇଏରେ ପକାଉଛେ, ସିଏ ଅଟୋମେଟିକ୍ କ'ଣ ହେଉଛି ନା ଆମର ଚେଞ୍ଜ ହେଇଯାଉଛି। ଚେଞ୍ଜ ହେଇକି କ'ଣ ନା ଗୋଟେ ସିଲଭର ଅଲଗା ହେଇଯାଉଛି, ଗ୍ୟାସ୍ ମଧ୍ୟ ଅଲଗା ହେଇଯାଉଛି। ଆଉ ଗୋଟେ ସେମିତି ସିଲଭର ବ୍ରୋମାଇଡ଼୍ ଅଛି, ହେଲା, ସିଲଭର ବ୍ରୋମାଇଡ଼୍ ଅଛି। 5 ନମ୍ବରଟା ଏକ୍ଜାମ୍ପଲ୍ କ'ଣ ଅଛି? ସିଲଭର ବ୍ରୋମାଇଡ଼୍। ସେମିତିକା ଆମେ ଏଠି କ'ଣ କରିବା ନା 2 ଗ୍ରାମ ସିଲଭର ବ୍ରୋମାଇଡ଼୍, ସିଲଭର ସଂକେତ Ag, bromide ହେଲା Br, ହେଲା। ସିଲଭର ବ୍ରୋମାଇଡ଼୍ ହେଲା କଠିନ ଅବସ୍ଥାରେ। ଏହାକୁ ଯଦି ବି ସେମିତି ଖରାରେ ଆମେ ଚିନାମାଟି ରଖିବା, ସୂର୍ଯ୍ୟାଲୋକ ଦେବା, ଏଠି କ'ଣ ସୂର୍ଯ୍ୟାଲୋକ ଏଇଟା ଲେଖିବେ, ଏଇଟା ଇମ୍ପୋର୍ଟାଣ୍ଟ, କାରଣ କାହା ଦ୍ୱାରା ଇଏ ହେଉଛି ଜାଣିବା। ସୂର୍ଯ୍ୟାଲୋକ ଦେବା, ତାହେଲେ ଏହାର ଭାଙ୍ଗି ଯାଇ କ'ଣ ହେବ? ଇଏ ବି ସେମିତିକା ଇଏ ସିଲଭରଟା ଅଲଗା ହେଇଯିବ ସଲିଡ଼ ଅବସ୍ଥାରେ, ପ୍ଲସ୍ ଏଠି ବ୍ରୋମାଇନ୍ ଗ୍ୟାସ୍ ଗୋଟେ ଅଲଗା ହେଇଯିବ, ହେଲା। ବ୍ରୋମାଇନ୍ ଗ୍ୟାସ୍ ସେଠି ଅଲଗା ହେଇଯିବ, ବ୍ରୋମାଇନ୍ 2 ଏଠି ଲେଖାହେଇଛି, ହେଲା। Cl2 ବି ଏଠି ରହିବ, ହେଲା। ଲେଖିବ Cl2 ଲେଖା ହେବ, ବୁଝିପାରିଲେ? ନହେଲେ ଆପଣଙ୍କର ଭୁଲ ହେଇଯିବ Cl2। କାହିଁକିନା ଏଠି ଦେଖନ୍ତୁ, ଆପଣ ଯଦି ମାନେ ସେ ଇକ୍ୱେସନ୍ ଗୁଡ଼ା ସମାନ ରହିବନି। 2 Ag ଲେଖା ହେଇଛି ମାନେ Cl ବି 2 ଦୁଇଟା ଅଛି, Ag ବି ଦୁଇଟା ଅଛି, ଅର୍ଥାৎ ସିଲଭର ବି ଦୁଇଟା ଅଛି। ଏଠି ବି ସେମିତି 2 ରହିବ ତଳେ, Cl ପାଖରେ 2 ରହିବ, ବ୍ରୋମାଇନ୍ ପାଖରେ 2 ରହିବ। ତାହେଲେ ଏହା ନାଁ ହେଉଛି କ'ଣ? Silver bromide, silver bromide.
Bromide, BROMIDE। ଏହା ନାଁ ହେଉଛି କ'ଣ ନା ସିଲଭର। ଏହା ନାଁ କ'ଣ? Bromine, bromine gas, bromine gas. ତେଣୁ ଏଠି ମଧ୍ୟ ସେଗୁଡ଼ା ଏ ଦୁଇଟା ପ୍ରୋସେସ୍ ହେଲା। ଏହା ପାଇଁ କ'ଣ ଆବଶ୍ୟକ ହେଲା? ଏମାନେ ହେଲା ଆବଶ୍ୟକ ହେଲା ସୂର୍ଯ୍ୟାଲୋକ। ଇଏ କ'ଣ ଆବଶ୍ୟକ ହେଲା? ସୂର୍ଯ୍ୟାଲୋକ, ସୂର୍ଯ୍ୟ ଆଲୋକ। ଆଉ ଏଠି ଯେଉଁ ତିନିଟା ଥିଲା, ଏଇ ଯେଉଁ ତିନିଟା ଥିଲା, ଇଏ ହେଲା ତାପ। ଏଗୁଡ଼ା ସବୁ ତାପ ଆବଶ୍ୟକ ହେଲା। ତେଣୁ ତାପ ବିଘଟନ, ଇଏ ସୂର୍ଯ୍ୟାଲୋକ। ଆହୁରି ଗୋଟେ ଏକ୍ଜାମ୍ପଲ୍ ଅଛି ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ବିଦ୍ୟୁତ ମାଧ୍ୟମରେ ମଧ୍ୟ ବିସ୍ଥାପନ ପ୍ରକ୍ରିୟା ହେଉଥାଏ, ସରି, ଆପଣଙ୍କର ବିଘଟନ ପ୍ରକ୍ରିୟା ହେବ। ବିଦ୍ୟୁତର କେମିତି ହେଉଛି ନା ଏଇଠି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଛି, ବିଦ୍ୟୁତ ମଧ୍ୟ ଆବଶ୍ୟକ ଅଛି। ତ ଏଇସବୁ ଜିନିଷ ଆମେ ଦେଖିବା। ବିଦ୍ୟୁତର ଖାଲି ମୁଁ କହିଦେଉଛି ଆପଣଙ୍କୁ ନା ଏଠି କ'ଣ ଅଛି ନା ସିମ୍ପଲି ଆପଣଙ୍କୁ ଏଇଠି ମୁଁ ଚିତ୍ରଟା କରିଦେଉଛି, ଆପଣଙ୍କୁ ଦେଖାଯାଉଛି ନା? ହଁ, ଏତିକି ଭିତରେ କରିଦେଉଛି। ଏଇଠି ଗୋଟେ ଆପଣଙ୍କର ଥିବ କ'ଣ, ଗୋଟେ ମଗ୍ଟେ ନିଆହେବ, ହେଲା। ଏଇଟା ମଗ୍ଟା ଅଛି, ହେଲା। ମଗ୍ରେ କିଛି ପାଣି ନିଆହେବ ଏବଂ ତଳଟା ଧର ସମାନ ମଗ୍ ଅଛି, ହେଲା। ଦୁଇଟା କଣା କରାହେବ ଦେଇକି ତାପରେ ଏଠି ଗୋଟେ ଗ୍ରାଫାଇଟ୍ ଦଣ୍ଡ, ଏଠି ଗୋଟେ ଗ୍ରାଫାଇଟ୍ ଦଣ୍ଡ ଦିଆହେବ। ତାପରେ ଏଠି ଆମେ ତାର ଆଣିକି କନେକ୍ସନ୍ କରିବା କେଉଁଠି ନା ପଜିଟିଭ୍ ଗୋଟେ, ନେଗେଟିଭ୍ ଗୋଟେ, ହେଲା। ଗୋଟେ ସାଇଡ଼୍ରେ ପଜିଟିଭ୍ ଆଉ ଗୋଟେ ସାଇଡ଼୍ରେ ନେଗେଟିଭ୍ ଚିହ୍ନ ଦେବା, ହେଲା। ଯେଟା ନେଗେଟିଭ୍ ରହିଲା, ଗୋଟେ ହେଲା ପଜିଟିଭ୍ ଚିହ୍ନ ଦେବା। ଗୋଟେ ବ୍ୟାଟେରୀ ଆଣିକି ଏଠି ଆମେ କନେକ୍ସନ୍ କରିଦେବା, ବ୍ୟାଟେରୀ ଆମେ କନେକ୍ସନ୍ କରିଦେବା, ହେଲା। ବ୍ୟାଟେରୀ କନେକ୍ସନ୍ କଲେ ଇଏ ପଜିଟିଭ୍ ନୁହଁ, ଯେଟା ପଜିଟିଭ୍ ଆଉ ଏନୋଡ଼ କ୍ୟାଥୋଡ଼। ପଜିଟିଭ୍କୁ କ'ଣ କୁହାଯାଏ? ଏନୋଡ଼ ବୋଲି କୁହାଯାଏ, ଏନୋଡ଼, ଏନୋଡ଼, ଇଏ ହେଲା କ୍ୟାଥୋଡ଼, ବୁଝିପାରିଲେ? ଏନୋଡ଼ ଆଉ କ୍ୟାଥୋଡ଼ ଏ ଦୁଇଟା କ'ଣ ହେବ ନା ଏଇ ଯେଉଁ ଦୁଇଟା ପ୍ଲେଟ୍ ଅଛି, ଏହା ଉପରେ ଆମେ ଆଉ ଗୋଟେ ପରୀକ୍ଷା ନଳୀ ଆଣିକି ବନ୍ଦ କରିଦେବା। ଏହା ଭିତରେ ପରୀକ୍ଷା ନଳୀ ଆଣିକି ବନ୍ଦ କରିଦେବା। ତା ସହିତ ଏହା ଭିତରେ ଅଲରେଡ଼ି କିଛି ପାଣି ଥିବ, ଯେଉଁଥିରେ କି ଆମେ କ'ଣ କରିଥିବା ନା କିଛି ସଲଫ୍ୟୁରିକ୍ ଏସିଡ଼୍ ମିଶିଥିବା, ସଲଫ୍ୟୁରିକ୍ ଏସିଡ଼୍ ଏମିତି ଥିବ। ଆମେ ଯେତେବେଳେ ସୁଇଚ୍ଟା ଅନ୍ କରିବା, ଏଇଠି କିଛି ଗ୍ୟାସ୍ ପ୍ରଡ୍ୟୁସ୍ ହେବ, ହେଲା। ଗୋଟେ ଏନେ କିଛି ଗ୍ୟାସ୍ ପ୍ରଡ୍ୟୁସ୍ ହେବ, ଆଉ ଗୋଟେ ଏନେ କିଛି ହେବ। ଗୋଟେ ଫାଷ୍ଟଟାର ଯେଉଁଟା ମାନେ ଏନୋଡ଼ ଥିବ, ସେ ଜାଗାରେ ଆମର କ'ଣ ହେବ ନା ଏନୋଡ଼ ଜାଗାରେ ଅକ୍ସିଜେନ୍ ପ୍ରଡ୍ୟୁସ୍ ହେବ, ଅକ୍ସିଜେନ୍, ଆଉ କ୍ୟାଥୋଡ଼ ଜାଗାରେ ହାଇଡ୍ରୋଜେନ୍ ପ୍ରଡ୍ୟୁସ୍ ହେବ। ଏଇ ଦୁଇଟା ଗ୍ୟାସ୍। ଏଇଟା ହେଲା ସିମ୍ପଲ୍ ପରୀକ୍ଷା। ତେଣୁ ଏଠି ଆମେ ବିଦ୍ୟୁତ, ଏଠି କ'ଣ ଆବଶ୍ୟକ ହେଲା ନା ବିଦ୍ୟୁତର ଆବଶ୍ୟକ। ବିଦ୍ୟୁତର ଦ୍ୱାରା ଆମେ ଏଠି ବିଘଟନ ପ୍ରକ୍ରିୟା କରିପାରିଲୁ ନା ଆମେ କ'ଣ କଲୁ ନା ଅଲଗା ଅଲଗା ପ୍ରୋସେସ୍ରେ ଆମେ ବିଘଟନ ପ୍ରକ୍ରିୟା ଏଠି ମଧ୍ୟ କଲୁ। ଏଇଟାକୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଫିର୍ ବି ଆପଣ ଏଇଟା ବୁକ୍ରେ ଅଛି, ମୁଁ ଏଇଟା ଏକ୍ଜାମ୍ପଲ୍ ସହକାରେ ଆପଣ ବୁଝିଥିଲେ ମୋ ଚିତ୍ର ଅଙ୍କରେ। କିନ୍ତୁ ଆପଣ ମନେ ରଖିବେ ଏଇ ଯେଉଁ ପାଞ୍ଚଟା କହିଲି, ଏଇ ପାଞ୍ଚଟା ଇଏ ଗୁଡ଼ା ମନେ ରଖିବେ, ଯେଉଁ ଆପଣଙ୍କର କମ୍ବିନେସନ୍ ଗୁଡ଼ା ବା ଆପଣଙ୍କର ଯେଉଁ ସମୀକରଣଟା ମନେ ରଖିବେ, ନହେଲେ ଆପଣଙ୍କୁ କନଫ୍ୟୁଜନ୍ କରିବେ। ସମୀକରଣ ଆପଣ ଭାବିବେ ଯେ ସମୀକରଣ ସାର୍ ମନେ କେମିତି ରଖିବେ, ଏଇଟାକୁ ଆପଣ ମନେ ରଖିଦେବ। କାହିଁକିନା ଜିନିଷଟା ଦେଖନ୍ତୁ, ଆପଣ ଏଇ ଜିନିଷଟା ଲେଖିଛି, ଆପଣ ଆଇଦର ସମତୁଲଟା ଦେଇଦେଇଥିବ, କିନ୍ତୁ ହେଲେ ବି ଆପଣ ଏ ଲାଇନ୍ ଗୁଡ଼ା ମନେ ରଖିବେ ଯେ ସଲଫ୍ୟୁରିକ୍ ଏଇଟା କ'ଣ ଫେରସ୍ ସଲଫେଟ୍କୁ ଯେତେବେଳେ ଆମେ ଗରମ କରୁଛେ ସିଏ କ'ଣ ପରିବର୍ତ୍ତନ ହେବ, ଯାହା ଥିବ ସେଇଟା ନାହିଁ ତିଆରି ହେବ, ଯାହା ଥିବ ସେଇଟା ନାହିଁ ତିଆରି ହେବ। ଏଠି ଫେରସ୍ ସଲଫେଟ୍ କ'ଣ ହେଇଗଲା ନା ଫେରସ୍ ସଲଫେଟ୍ଟା ଫେରସ୍ର ଫେରିକ୍ ଅକ୍ସାଇଡ଼୍ ହେବ, ତା ସହିତ ଗ୍ୟାସ୍ ଦୁଇଟା ବାହାରିବ, ସଲଫର ଡାଇଅକ୍ସାଇଡ଼୍, ସଲଫର ଟ୍ରାଇଅକ୍ସାଇଡ଼୍, ବୁଝିପାରିଲେ? ସଲଫର ଡାଇଅକ୍ସାଇଡ଼୍, ସଲଫର ଟ୍ରାଇଅକ୍ସାଇଡ଼୍। ସେମିତିକା କ୍ୟାଲସିୟମ୍ କାର୍ବୋନେଟ୍କୁ ଆମେ ଯେତେବେଳେ ଗରମ କରିବା ଚୂନକୁ, ସେତେବେଳେ କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ଼୍ ହେଇଯିବ, କାର୍ବନ ଡାଇଅକ୍ସାଇଡ଼୍ ପ୍ରଡ୍ୟୁସ୍ ହେବ। ସେମିତିକା ଆପଣ ଲିଡ୍ ନାଇଟ୍ରେଟ୍କୁ ଯଦି ଆମେ ଗରମ କରିବା, ସେତେବେଳେ ଆମେ କ'ଣ ଲିଡ୍ ଅକ୍ସାଇଡ଼୍ ହେବ, ନାଇଟ୍ରୋଜେନ୍ ଗ୍ୟାସ୍ ସହିତ ଅକ୍ସିଜେନ୍ ଗ୍ୟାସ୍ ପ୍ରଡ୍ୟୁସ୍ ହେବ। ସେମିତିକା ଯେତେବେଳେ ସିଲଭର ବ୍ରୋମାଇଡ଼୍କୁ, ସିଲଭର କ୍ଲୋରାଇଡ଼୍କୁ ଯେତେବେଳେ ଆମେ ଗରମ କରିବା, ସୂର୍ଯ୍ୟାଲୋକରେ ରଖିବୁ, ଅଟୋମେଟିକ୍ ସେ କ'ଣ ହେବ, ତା ରଙ୍ଗ ଚେଞ୍ଜ ହେବ। ସୂର୍ଯ୍ୟ କ'ଣ ହେଉଛି ନା ସିଲଭର କ୍ଲୋରାଇଡ଼୍ କ'ଣ ହେଉଛି ନା ସିଲଭର ଅଲଗା ହେଇଯିବ, କ୍ଲୋରିନ୍ ଗ୍ୟାସ୍ ଅଲଗା ହେଇଛି। ସେମିତି ସିଲଭର ବ୍ରୋମାଇଡ଼୍କୁ ମଧ୍ୟ ଆମେ ଯେତେବେଳେ ସୂର୍ଯ୍ୟାଲୋକ ରଖିଦେଉ, ସେ ସିଲଭର ଅଲଗା ହେଇଯିବ, ବ୍ରୋମିନ୍ ଗ୍ୟାସ୍ ଅଲଗା ହେଇଯିବ, ଖାଲି ସିଲଭରଟା ପଡ଼ି ରହୁଛି, ତା ବ୍ରୋମିନ୍ ଗ୍ୟାସ୍ ଉଡ଼ି ଯାଉଛି। ଏଇଭଳି କହୁଛି। ଏଇସବୁ ଯେଉଁ ଏଇ ଦୁଇଟା ରାସାୟନିକ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିପାରେ। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଗୁଡ଼ା ଆମେ ଦେଖୁଛେ, ଯେଉଁ କଳା ଧଳା ଫଟୋ ହେଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଆମେ ଜାଣିଛେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଯେଉଁ ତିଆରି ହୁଏ, ସେଇଥିରେ ଆମର ଏଇ ଯେଉଁ ବ୍ରୋମାଇଡ଼୍, ସିଲଭର କ୍ଲୋରାଇଡ଼୍ ଆଉ ସିଲଭର ବ୍ରୋମାଇଡ଼୍, ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଯେତେବେଳେ କାମ ହୁଏ ବା ଫଟୋଗ୍ରାଫି ଟାଇମ୍ର ଏ ଦୁଇଟା କାମରେ ଆସେ। ମନେ କୁହ ବ୍ରୋମାଇଡ଼୍ ଯେଟା କ୍ଲୋରାଇଡ଼୍ ଆଉ ବ୍ରୋମାଇଡ଼୍, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଲା। ସିଲଭର ବ୍ରୋମାଇଡ଼୍ଟା ବେଶୀ ଇମ୍ପୋର୍ଟାଣ୍ଟ ହୁଏ ଆପଣଙ୍କର ଫଟୋଗ୍ରାଫାରେ କାମରେ ଆସେ, ବୁଝିପାରିଲେ? ତେଣୁ ଆମେ ଦେଖିଲେ ଏ ସବୁ ପ୍ରୋସେସ୍ରେ ଆମେ ଇମ୍ପୋର୍ଟାଣ୍ଟ କ'ଣ ନା ତାପ, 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 ସୂର୍ଯ୍ୟାଲୋକ, ତା ସହିତ ବିଦ୍ୟୁତ, ଏ ତିନିଟା ଜିନିଷ ଆବଶ୍ୟକ ହେଲା। କ'ଣ କ'ଣ ଦରକାର ହେଲା ତାହେଲେ? ତାପ ଗୋଟେ ଲେଖିବେ, ତାପ, ଆଉ ଗୋଟେ ହେଲା ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ, କ'ଣ ତାହେଲେ ଦେଖିଲେ ଆମେ ତାପ ଦରକାର ହେଲା, ତାପ, ସୂର୍ଯ୍ୟାଲୋକ, ତା ସହିତ କ'ଣ ବିଦ୍ୟୁତ। ଏ ଯେଉଁ ତିନିଟା ଜିନିଷ ଆବଶ୍ୟକ ହେବା ଦ୍ୱାରା ଆମେ କ'ଣ କରିପାରୁଛେ ନା ବିଘଟନ ପ୍ରକ୍ରିୟା କରିପାରୁଛେ। ବିଘଟନ ପ୍ରକ୍ରିୟା କରିପାରୁଛେ। କ'ଣ କରିପାରୁଛେ ନା ବିଘଟନ ପ୍ରକ୍ରିୟା ଆମେ କରିପାରିଲୁ। ଏଇ ଯେଉଁ ତିନିଟା ଜିନିଷ ଆବଶ୍ୟକ ପାଇଁ ଆମେ ବିଘଟନ ପ୍ରକ୍ରିୟା କରିପାରିଲୁ। ସେଇଥିପାଇଁ କ'ଣ କହୁଛୁ ନା ବିଘଟନ ପ୍ରକ୍ରିୟା କ'ଣ ନା ତାପ ଆଲୋ ବା ସୂର୍ଯ୍ୟ ଆଲୋକ, ବିଦ୍ୟୁତ ନିହାତି ଆବଶ୍ୟକ, ଯେଉଁ ପ୍ରତିକ୍ରିୟାରେ ଶକ୍ତି ଏଠି ଶୋଷିତ ହେଉଛି, ଏଠି ଶକ୍ତି ଆମକୁ ଦରକାର ହେଉଛି, ହେଲା। ତେଣୁ ଏଠି ଆମକୁ କି ଶକ୍ତି ନା ତାପ ଶକ୍ତି ଏଠି ଦରକାର ହେଉଛି, ତାପ ଏଠି ବାହାରୁନୁ, ଏଠି ଶକ୍ତି ତାପ ଶକ୍ତି ଆବଶ୍ୟକ ହେଉଛି। ତାପ ଶକ୍ତି ମାଧ୍ୟମରେ ଆମେ ବିଘଟନ କରୁଛେ। ତାପ ଶକ୍ତି ମାଧ୍ୟମରେ ବିଘଟନ କରୁଥିବାରୁ ଏହାକୁ ଆମେ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କହିବା। ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ପ୍ରୋସେସଟା ଆମେ ଦେଖିଲେ, ଏଗୁଡ଼ା ସବୁ ତାପ, ଏଇ ଯେଉଁ ଦୁଇଟା ଜିନିଷ ଦେଖିଲେ କାହିଁକି ହେଲା ତାପୀୟ ବିଘଟନ ଯେଟା କହିଲେ, ଏସବୁ ଜିନିଷକୁ ଆମେ ତାପ ଯେହେତୁ ଆମେ ଶୋଷୁଛେ ବା ଶକ୍ତି ଆମକୁ ଆବଶ୍ୟକ ହେଉଥିବ, ତେଣୁ ଶକ୍ତି ହେଇଥିବ, ଏଗୁଡ଼ିକୁ ଆମେ ଯେ ସବୁ ସୂର୍ଯ୍ୟାଲୋକ ଏସବୁଗୁଡ଼ା ଯେତିକି ପାଞ୍ଚଟା ଯାକ ଏକ୍ଜାମ୍ପଲ୍ ଯେଉଁ ଦେଇଛି, ଏଗୁଡ଼ା ସବୁ ତାପ ଶୋଷୀ ବା ଏଣ୍ଡୋଥେର୍ମିକ୍। କ'ଣ ଲେଖା ହେବ ନା ଏଣ୍ଡୋଥେର୍ମିକ୍, ପରୀକ୍ଷାରେ ପଡ଼ିବ endothermic chemical reaction, ତାପ ଶୋଷୀ, ଏଣ୍ଡୋଥେର୍ମିକ୍ ଆଉ ଏକ୍ସୋଥେର୍ମିକ୍। ଆଉ ଆଗରୁ କହିଛି ଏକ୍ସୋଥେର୍ମିକ୍ ମାନେ ଏଠି ତାପ ଦରକାର, ଏଠି ତାପ ଦରକାର, ସେ ଏକ୍ସୋଥେର୍ମିକ୍ କ'ଣ ତାପ ପ୍ରଡ୍ୟୁସ୍ ହେଉଥିଲା, ତାପ ପ୍ରଡ୍ୟୁସ୍ ହେଉଥିଲା। ତେଣୁ ଏଇଟା ମନେ ରଖିବେ ଯେ ଏଣ୍ଡୋଥେର୍ମିକ୍ ପ୍ରୋସେସ୍, ଏଗୁଡ଼ା ସବୁ ଏଣ୍ଡୋଥେର୍ମିକ୍ କେମିକାଲ ରିଆକ୍ସନ୍ ବୋଲି କୁହାହେଉଛି, କାରଣ ତାପ ଆବଶ୍ୟକ, ଶକ୍ତି ଆବଶ୍ୟକ ହେଉଥିବ, ଏଣ୍ଡୋଥେର୍ମିକ୍ କୁହାହେଉଛି। ଏଇଭଳି ଆମ ଏକ୍ଜାମ୍ପଲ୍ ଥିଲା ବା ଏଇଭଳି ଆମର ବିଘଟନ ପ୍ରକ୍ରିୟା ଥିଲା। ନେକ୍ସଟ ପାର୍ଟରେ ଆମେ ପଢ଼ିବା ବିସ୍ଥାପନ ପ୍ରକ୍ରିୟା, ବହୁତ ଇମ୍ପୋର୍ଟାଣ୍ଟ। ସେ ପାର୍ଟରେ ଏଇ ଭିଡ଼ିଓରେ ଠିକ୍ଠାକ୍ ହେଉଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ ନିହାତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଲାଇକ୍ ଭିଡ଼ିଓକୁ, ତା ସହିତ ଆପଣଙ୍କ ଫଲୋ କରିବେ ଫେସବୁକ୍ ଦେଖିନେ, ଆଉ ସବସ୍କ୍ରାଇବଟା ନିହାତି କରିବେ, ହେଲା। ଏଇ ତିନିଟା ଜିନିଷ ନିହାତି କରନ୍ତୁ ଆପଣମାନେ। ଏଇ ଭିଡ଼ିଓ ଠିକ୍ଠାକ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ thanks for watching, thank you.